ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଲେ ଏହି ତିନୋଟି ଜିନିଷ ଦୂର ହେବ ଆର୍ଥିକ ସମସ୍ୟା। ଧନଦେବୀ ମାତା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ, ସବୁ ବ୍ୟକ୍ତିମାନେ କରନ୍ତି ଏବଂ ଯେଉଁ ବ୍ୟକ୍ତି ଶୁକ୍ରବାର ବ୍ରତ କରନ୍ତି, ବିଧିବିଧାନ ସହ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ତାଙ୍କୁ ସୁଖ, ସମୃଦ୍ଧି, ଧନ ବୈଭବ ପ୍ରାପ୍ତ ହୋଇଥାଏ। ସେହିପରି ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ତାଙ୍କର ପ୍ରିୟ ବସ୍ତୁ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ତାଙ୍କର ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ଚାଲନ୍ତୁ ଜାଣିବା ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମ ହେଲା କେଶରର ଭାତ। ଧାର୍ମିକ ମାନ୍ୟତା ଅନୁସାରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି କେଶର ଏବଂ ଭାତ। ଶୁକ୍ରବାର ସନ୍ଧ୍ୟା ସମୟରୁ ମାଙ୍କୁ କେଶର ଭାତ ଅର୍ପଣ କରିବା ଦ୍ୱାରା ତାଙ୍କର କୃପା ପ୍ରାପ୍ତି ହୋଇଥାଏ। ମାଙ୍କର ପୂଜା ଆପଣ ଧଳା, ହଳଦିଆ ରଙ୍ଗର ମିଠା ଅର୍ପଣ କରିପାରିବେ। ଏହା ବି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଦ୍ୱିତୀୟ ହେଲା ପଦ୍ମଫୁଲ। ଆପଣ ସର୍ବଦା ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଉପରେ ବିରାଜମାନ କରିବା ଆପଣ ଦେଖିଥିବେ। ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ପଦ୍ମଫୁଲ। ସନ୍ଧ୍ୟା ସମୟରେ ମାଙ୍କୁ ପଦ୍ମଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ସେହିପରି ଲାଲ ରଙ୍ଗର ଗୋଲାପ ମଧ୍ୟ ମାଙ୍କର ପ୍ରିୟ। ଯଦି ପଦ୍ମଫୁଲ ନଥିବ, ତେବେ ଆପଣ ଗୋଲାପ ଫୁଲ ଅର୍ପଣ କରିପାରିବେ। ତୃତୀୟରେ ହେଲା ଶ୍ରୀଫଳ। ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଏହା ଶୁଭତା, ସମୃଦ୍ଧି, ଉନ୍ନତିର ପ୍ରତୀକ। ଏହା ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ସେଥିପାଇଁ ଶୁକ୍ରବାର ସନ୍ଧ୍ୟାରେ ମାତା ଲକ୍ଷ୍ମୀଙ୍କ ପୂଜାରେ ନଡ଼ିଆ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ ଏବଂ ମା ପ୍ରସନ୍ନ ହୋଇଥାନ୍ତି। ଜାଣିଲେ, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏହି ତିନୋଟି ଜିନିଷ, ଦୂର ହେବ ସବୁ ଆର୍ଥିକ ସମସ୍ୟା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।